ଆଜ୍ଞା, ଛତୁଆ ରେଡ଼ି ହେଇଯାଇଛି, କିନ୍ତୁ ପିଠା ଏପର୍ଯ୍ୟନ୍ତ ହେଇନି। ଆପଣ ଭାବୁଥିବେ ଛତୁଆରେ ପିଠାଟା କେମିତି ହେଉଛି। ଆପଣ ନିହାତି ଖାଇଥିବେ, ବିରି ପିଠା ଖାଇଥିବେ, ଆମର ଅଟାରେ ପିଠା ବା ଖାଇଥିବେ, ସୁଜିରେ ଯେଉଁ ପିଠା ହେଇ ଖାଇଥିବେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଶୁଣିବା ପାଇଁ ପାଉଛି, ମାନେ ଛତୁଆରେ କେମିତି ପିଠା ହେବ। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସେ ଆଶ୍ଚର୍ଯ୍ୟର ଆପଣଙ୍କ ଯେଉଁ ରହସ୍ୟକୁ ଉନ୍ମୋଚନ କରିବେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାମି ଭାଉଜ। ଆସନ୍ତୁ ଦେଖିବା କେମିତି ହେଉଛି ଛତୁଆ ପିଠା। ଆଚ୍ଛା ମାମି ଭାଉଜ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହୁଁଛୁ ଏସବୁ କ'ଣ, ମାନେ ଛତୁଆ ପିଠା ପାଇଁ ସାମଗ୍ରୀ ସବୁ କ'ଣ ରହିଛି?
ମୁଁ ଆକୁ ଚାଉଳ ଆଉ ବୁଟରେ କରିଛି।
ଛତୁଆ।
ଛତୁଆ। କିନ୍ତୁ ଏଇଟା ଆପଣ ମାର୍କେଟରୁ ଯେଉଁ ଛତୁଆ ମିଳୁଛି, ଆପଣ ବି କରିପାରିବେ। ଆଉ ଯେଉଁମାନେ ଚାହିଁବେ, ତା ଦେହରେ ଟିକେ ଗହମ ଆଡ଼୍ କଲେ ବି ଭଲ ଲାଗିବ। ସବୁ ଜିନିଷ ଯେଉଁଟା ଛୁଆ ଖାଇବା ପାଇଁ ଛତୁଆ ଯେଉଁଟା ତିଆରି ହୁଏ ଘରେ, ସେଟା କରିକି ଆପଣମାନେ ବନେଇ ପାରିବେ।
ଆଉ ଇଏ ଘିଅ ନା ତେଲ ନା କ'ଣ?
ଇଏ ଘିଅ ଅଛି, ଘିଅଟା ମୁଁ ତରଳେଇକି ନେଇ ଆସିଛି।
ଆଉ ଇଏ ତ କ୍ଷୀର ରହିଲା। ଆଉ ଇଏ?
ଇଏ ହେଲା କାଜୁ।
ଆଉ ଇଏ?
ଇଏ ପାଚିଲା କଦଳୀ ଅଛି।
କାହିଁ କଞ୍ଚା କଦଳୀ ଆଣିଲନି?
କଞ୍ଚା କଦଳୀ କ'ଣ ତମେ ଚକଟି ପାରିବ ଛତୁଆରେ?
ନା ନା, ହବନି ପରା।
ତମେ ଜାଣିଲ ଭକ୍ତି।
ପାଚିଲା କଦଳୀ ନିହାତି ଦରକାର। ଇଏ କ'ଣ?
ଇଏ ହେଲା ଗୁଡ଼ ଅଛି। ଆଉ ଇଏ କୋରା ହେଇଥିବା ନଡ଼ିଆ, ଇଏ ଗୁଜୁରାତିର ଗୁଣ୍ଡ ଟିକେ ଅଛି।
ଆଚ୍ଛା, ଠିକ ଅଛି, ଆପଣମାନେ ଜାଣିସାରିଲେଣି ବର୍ତ୍ତମାନ ଆବଶ୍ୟକ ସାମଗ୍ରୀ କ'ଣ, ଆପଣମାନେ ଦେଖି ସାରିବେଣି। ଆଚ୍ଛା ଭାଉଜ, ଆଉ ଡେରି କାହିଁ କରିବା, ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଫାଷ୍ଟ ଆ ଦେହରେ ସବୁ ଜିନିଷ ଯାହା ଦରକାର ମୁଁ ପକେଇ ଚକଟା ଗୋଟେ କରାହବ। ଭଲସେ ତାକୁ ଚକଟିବା ପ୍ରଥମେ।
ତାହେଲେ ଘଣ୍ଟା ଆଇଟମ୍ ଫାଷ୍ଟ ହବ ଗୋଟେ। ଆଉ ଭାଉଜ, କ'ଣ ଦେବା ଫାଷ୍ଟ?
ଚକଟା ଗୋଟେ ବନେଇବା। ପ୍ରଥମେ କଦଳୀ ଛଡ଼େଇକି ପକାଅ। ତାପରେ ଆପଣ କ୍ଷୀରଟା ପକେଇବେ।
କ୍ଷୀର।
ଆମର ଦରକାର ଅନୁସାରେ କ୍ଷୀରଟା ପକେଇ ସାରିଲା
ଆବଶ୍ୟକ ମୁତାବକ କ୍ଷୀର।
ଏବେ ଗୁଡ଼ ଦିଅନ୍ତୁ। ନଡ଼ିଆଟା ପକେଇ ଦିଅନ୍ତୁ।
ନଡ଼ିଆ।
ଟିକେ ଅଛି ପକେଇ।
ସବୁ ଯାକ ତ?
ଆଜ୍ଞା। ଏବେ ଆପଣ ଟିକେ ମୋତେ ପାଣି ଟିକେ ଦିଅନ୍ତୁ।
ଟିକେ।
ପକାନ୍ତୁ।
ତମର ଏଇ ଚକଡ଼ା ଦେଖି ମୋର ଗାଁରେ ଶିରିଣୀ କଥା ମନେ ପଡ଼ିଯାଉଛି, ବୁଝିଲ ନା? ବୁଝିଲ, ଆଉ ପିଠା ଦରକାର ନାହିଁ ମତେ ଲାଗୁଛି, ଏଇଟା ମୋ ଦେଉଦନୁ ଖାଇଦେବି।
ସେମିତି ତ ସବୁଦିନେ ଖାଉଛ, ଆଜି ଗୋଟେ ୟୁନିକ୍ କିଛି ଖାଇବ ନା, ଆସିଛ ଯଦି।
ହଁ, ଯାହା ହଉ।
ସେମିତି କେମିତି ଖାଇଦେବ?
ଏ ଆଇଟମଟା କୋଉଠି ଶିଖିଲ?
ଏ ଆଇଟମଟା ଆକ୍ଚୁଆଲି ଏମିତି ଚକଟା ଚକଟି ତ ସବୁ ଛୁଆ ଖାଉଛନ୍ତି। ମୋ ଛୁଆମାନେ ଟିକେ ନାକ ଟେକିଲେ ଖାଇବେ। ମୁଁ ଭାବିଲି ଆକୁ ଦିନେ ପିଠା କରିଦେଲେ କାଳେ ମୋ ଛୁଆମାନେ ଖାଇବେ, ଆଉ ମୋ ଛୁଆମାନେ ଭଲସେ ବି ଖାଇଦେଲେ। ପିଠା କଲେ ଖାଇଦେଲେ।
ଭାଉଜ, ତାପରେ କ'ଣ ପକେଇବା?
ଏବେ ଟିକେ ସେ ଗୁଜୁରାତି ଗୁଣ୍ଡ ଟିକେ ଦିଅନ୍ତୁ, ଏଇଟା ବାସ୍ନା ଆସିବ, ପକେଇ ଦିଅନ୍ତୁ।
ଗୁଜୁରାତି ଗୁଣ୍ଡ, ତାପରେ?
କାଜୁ ଦେଇ
କାଜୁ।
କାଜୁ ପକେଇ ଦିଅନ୍ତୁ। ହଉ, ଏବେ ଭକ୍ତି ଭଲସେ ଚକଟା ଚକଟିଟା ହେଇଗଲା। ଏବେ ଆମେ ଚୁଲି ଲଗେଇବା। ହେଲା, କରେଇରେ ଆକୁ ଭଲସେ ପିଠାଟା ବନେଇକି ତାପରେ ତମେ ଖାଇବ। ହଉ ଭକ୍ତି, ଆ ଦେହରେ ଟିକେ ଘିଅଟା ବୁଲେଇ ଦେଲେ।
କାହା ଦେହରେ ବୁଲେଇବି?
ଏଇ କରେଇ ଦିହରେ ମ। ଆଉ କରେଇ ଭିତରେ ତ ପକା ହବ, ଆଉ ଉପରେ କ'ଣ ବୁଲା ହବ?
ଆଉ କହିଲ ବୁଲେଇ ଦିଅ।
ନାଇଁ ନାଇଁ ମ, ତମେ ବୁଝିଲ।
ଓହୋ, ଏଇଠି ତା
ହଁ।
ଏତିକି?
ବାସ୍ ବାସ୍ ବାସ୍, ହେଲା। ଭକ୍ତି, ତମେ ଟିକେ ଧର ଏଇଟା।
ଆଜ୍ଞା। ମୁଁ ବି ବୁଲଉଛି।
ନାଇଁ, ମୁଁ ବୁଲେଇ ଆଉ ଦରକାର ନାହିଁ, ମୁଁ ବୁଲେଇ ଦେଇଛି ଭଲସେ। ବାସ୍ ବାସ୍ ଭକ୍ତି, ସେତିକି ଥାଉ। ତମେ ଯୋଉ ରେଟ୍ରେ ବୁଲେଇଲଣି ସେ ଭାଙ୍ଗି ଭାଙ୍ଗି ଦେବ। ଏବେ ଏଇ ଆଣଟା ଆ ଦେହରେ ଦିଆହବ।
ଆଉ କ'ଣ ଏ ତାତି ନେଇ ଦେଇଦେଲ?
ଦେଇ ସାରିଲା ପରେ ଆମେ ଚୁଲିରେ ବସେଇବା ପରା।
ସଇଲା ତ?
ଏବେ ଆମେ ଚାଲ ଚୁଲି ଲଗେଇବା।
ଭାଉଜ, ତଥାପି ଏଇଟା କେତେ ସମୟ ଲାଗିବ?
ହଁ, ଆମେ ଏଇ ଆଞ୍ଚରେ 15 ମିନିଟ୍ ଲାଗିବ, ହେଇଯିବ।
ଆଜ୍ଞା, ବର୍ତ୍ତମାନ ଛତୁଆ ବସିଛନ୍ତି, ଆମେ ବି ତାଙ୍କୁ ଅପେକ୍ଷା କରି ବସିଛୁ। ଏଇ ବସିବା ବସିବା ଭିତରେ ଭାଉଜ ଗୋଟେ ଗୀତଟେ ଗାଆନ୍ତୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ।
ଆହା, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ।
ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଏବେ ତ ଗୀତ ବୋଲା ସରିଲା, ଏବେ ପିଠାଟା ଦେଖିବା।
ମାମି ଭାଉଜ, ପିଠାକୁ ଜଲ୍ଦି କାଢ।
ତମେ ଆଉ ଗୀତ ବୋଲନି, ଦେଖ।
ଓ, ଗୋଟେ ଘିଅ ଫ୍ଲେଭର ଆଉଛି, ଅଲଗା ପ୍ରକାର ମାରନ ଚକମାଚୁର। ହଁ, ଆଜି ଖାଇବି ପିଠାକୁ, ମୁଁ ଆଜି ଗୋଡ଼େଇ ଗୋଡ଼େଇ ଖାଇବି। ହଁ ଭାଉଜ, ଆଉ ଡେରି କଲ କାହିଁକି? ପିଠାକୁ ବାଢ଼। ମାମି ଭାଉଜ, ପିଠାକୁ ଜଲ୍ଦି କାଢ଼, ଏଇ ଥାଳିରେ ତାକୁ ଜଲ୍ଦି ବାଢ଼। ବାସ୍, ବାহ, ବଢ଼ିଆ ହେଲା। ତାଳି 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 ତାଳି। ଦେଖିବା କ'ଣ ବାହାରୁଛି। ଆ ବାহ!
ହଉ ଭକ୍ତି, ଏବେ ଖାଇଲ, କେମିତି ହେଇଛି ମତେ କହିବ।
ହଁ, ଦିଆ ଦିଆ, ମୁଁ ତ ଅପେକ୍ଷା କରିଥିଲି କେତେବେଳେ ଭାଉଜ ମତେ ଦେବେ, ମୁଁ ଖାଇବି। ଆଜ୍ଞା, ପ୍ରସ୍ତୁତ ହେଇଗଲା ମାମି ଭାଉଜଙ୍କ ହାତ ତିଆରି ଛତୁଆ ପିଠା। ଖାଇକି କହୁଛି କେମିତି ଲାଗୁଛି।
କଣ ଭଲ ଲାଗୁନି?
ଆଜ୍ଞା, ଏ ପିଠାଟା ପୁରା ଅଲଗା ପ୍ରକାର ହେଇଛି। ବିଦ୍ୟାରାଣୀ, ଛତୁଆକୁ ଆପଣ ଗୋଳିକିରି ଖାଇଦେଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲେ ଗୋଟେ ଛତୁଆ ପିଠା। ଆ ଦେହରେ ଆପଣ ଦେଖୁଥିବେ ଆମେ ମିଶେଇଲୁ କ'ଣ? କଦଳୀ ମିଶେଇଲୁ, ନଡ଼ିଆ ମିଶେଇଲୁ, ଗୁଡ଼ ମିଶେଇଲୁ, ଘିଅ ମିଶିଲା। ଆଜ୍ଞା, ପୁରା ଗୁଆ ଘିଅ ମାର୍କା ପୁରା ଆଇଟମଟା ହେଇଛି ଛତୁଆ ପିଠା। ଆପଣ ଏ ଆଇଟମକୁ ଚାହିଁଲେ ମଧ୍ୟ ଓଷା ବ୍ରତରେ କରିପାରିବେ। Thank you ମାମି ଭାଉଜ, ବଢ଼ିଆ ବଢ଼ିଆ ଆଇଟମ୍ ଆମକୁ ଖୁଆଇଲ, ଦେଖେଇଲ। ଦର୍ଶକମାନେ ମଧ୍ୟ ଆପଣମାନେ ଦେଖିଲେ ତ ଖୁବ୍ ବଢ଼ିଆ ହେଉଛି।
ଧନ୍ୟବାଦ।
ହଁ, ଆପଣ ଘରେ ତିଆରି କରିବେ, ଖାଇବେ, ମଜା ଉଠେଇବେ, ତାପରେ ଆମକୁ ଟିକେ ଚିଠି ଲେଖିବେ। ହେଲା। ଛତୁଆ ପିଠା।
ଛତୁଆ ପିଠା। ବୁଟ ଓ ଚାଉଳକୁ ଭାଜି ଗୁଣ୍ଡ କରି ଛତୁଆ ପ୍ରସ୍ତୁତ କରି ରଖନ୍ତୁ। ଛତୁଆରେ ପାଚିଲା କଦଳୀ, କ୍ଷୀର, ଗୁଡ଼, କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ ଓ କାଜୁ ପକାଇ ଚକଟି ଦିଅନ୍ତୁ। ଏହାପରେ କରେଇରେ ଘିଅ ମାରି ଛତୁଆ ଆଣକୁ ପକାଇ ଚୁଲିରେ ବସାନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛତୁଆ ପିଠା।